Hello everyone, +2 second year arts ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ରମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିକା ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନ ପଢ଼ିବା। ତେବେ ରାଜନୀତି ବିଜ୍ଞାନର କ'ଣ ପଢ଼ିବା ତାକୁ ଦେଖିବା ପାଇଁ ଆମେ ପ୍ରଥମେ ଯିବା ଆମର ସୂଚୀପତ୍ରକୁ। ଓକେ, ତ ସୂଚୀପତ୍ର ଦେଖିଲେ ଆମକୁ ଦେଖାଯାଉଛି କେତେଟି ଚାପ୍ଟର ଦେଖାଯାଉଛି ଦେଖିବା। ଆମକୁ ଟୋଟାଲ ଦେଖାଯାଉଛି 10ଟି ଚାପ୍ଟର। ଓକେ, ତେ 10 ଚାପ୍ଟରରୁ ଆଜି ଆମେ ଆମର ଯେଉଁଟା ରହିଛି ଆମର ଫାଷ୍ଟ ଚାପ୍ଟର, ମାନେ ପ୍ରଥମ ଅଧ୍ୟାୟ ଯେଉଁଟା ଆମର ରହିଛି ଭାରତରେ ଗଣତନ୍ତ୍ର, ଆମେ ତାକୁ ଆଜି ପଢ଼ିବା। ଓକେ, ତେବେ ପଢ଼ିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ବର୍ଷ ଆରମ୍ଭରୁ ହିଁ ଯଦି ଗୋଟେ ମାଷ୍ଟର ପ୍ଲାନ୍ ନେଇକି ଆପଣ ଗୋଟେ ଗୋଟେଇକି ସ୍ପିଡ଼ରେ ଗୋଟେ ମାନେ ଗୋଟେ ଢାଞ୍ଚା ଗୋଟେ ତିଆରି କରିକି ବା ଗୋଟେ ସିଲାବସ୍ ତିଆରି କରିକି ଆପଣ ପଢ଼ୁଛନ୍ତି, ତାହେଲେ ନିଶ୍ଚୟ ଆପଣ ପ୍ରତିଟି ସବଜେକ୍ଟରେ ଫୁଲ୍ ମାର୍କ ରଖିବେ, ମାନେ 100ରୁ 100 ରଖିବେ। ମୁଁ ଅଲରେଡ଼ି ଆପଣମାନଙ୍କୁ ସେ ଭିଡ଼ିଓ ଦେଇଛି କେମିତି ବର୍ଷ ଆରମ୍ଭରୁ ଆପଣ ପଢ଼ିଲେ ସବୁ ସବଜେକ୍ଟରେ ଆପଣ ଫୁଲ୍ ମାର୍କ ରଖିପାରିବେ। ତେବେ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ସେମାନଙ୍କ ପାଇଁ ମୁଁ ପୁଣି ଥରେ କହିଦେବି ଯେ ସମୟ ଯଦି କୁହାଯାଏ ଆମ ପାଖରେ ଷ୍ଟାର୍ଟ ହେଇଗଲା ଆମର ଏପ୍ରିଲରୁ ସମୟ, ଯେ ସରିଯିବ ଆମର ଡିସେମ୍ବରରେ ସମୟ। ଟୋଟାଲ ଉପରେ ଦେଖିବାକୁ ଗଲେ ଆମ ପାଖରେ 9 ମାସ ସମୟ ରହିଛି। 9 ମାସରୁ ପୁଣି ଆମର ପୂଜା ପର୍ବ ଅଛି, ଅନ୍ୟାନ୍ୟ ବର୍ତ୍ତମାନ ଆହୁରି କିଛି ପିଲାଙ୍କର ପରୀକ୍ଷା ମଧ୍ୟ ସରିନି। ଏଇଭଳି ଭାବରେ ଦେଖିବାକୁ ଗଲେ ଟୋଟାଲ ଉପରେ ଆମର 8 ମାସ ହିଁ ରହିଛି। ତେଣୁ ସିମ୍ପଲି ପିଲାମାନେ କିଛି ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ ଏତିକି କାମ କରନ୍ତୁ, ବହିର ଅଲ୍ ମାନେ ଶେଷ ପୃଷ୍ଠା କେତେ ଅଛି ଦେଖନ୍ତୁ, ଆଉ ତାକୁ 8ରେ ଆପଣ ସିଧାସଳଖ କ'ଣ କରନ୍ତୁ ନା ହରଣ କରିଦିଅନ୍ତୁ। ଓକେ, ହରଣ କରିଦେଲେ ଆପଣଙ୍କର ଭାଗଫଳରେ ଆପଣଙ୍କୁ ଯେତିକି ନମ୍ବର ମିଳିଯିବ ସେଇ ନମ୍ବର ପ୍ରତିଦିନ ଆପଣ ସେତିକି ପେଜ୍ ରେଡ଼ି ହେବେ ଅଲ୍ ସବଜେକ୍ଟର, ତାହେଲେ ଆପଣ ନିଶ୍ଚୟ ଫୁଲ୍ ମାର୍କ ରଖିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆମର ଆଜିକାର ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ର। ଯେହେତୁ ଆମେ ଭାରତରେ ଗଣତନ୍ତ୍ର ପଢ଼ିବା, ଆମେ ଭାରତ କହିଲେ ତ ଆମେ ଜାଣିଛୁ ଭାରତ ଆମ ଦେଶ, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଗଣତନ୍ତ୍ର କହିଲେ କ'ଣ। ତ ପ୍ରକୃତରେ ପିଲାମାନେ ଗଣତନ୍ତ୍ର, ଏଇ ଗଣତନ୍ତ୍ର ଯେଉଁ ୱାର୍ଡ଼ଟା ଆମେ ବର୍ତ୍ତମାନ ଦେଖୁଛୁ, ଗଣତନ୍ତ୍ରକୁ ଯଦି ଆମର ଇଂଲିଶରେ କ'ଣ କୁହାଯାଏ ବୋଲି ଆମେ ଚିନ୍ତା କରିବା, ତାହେଲେ ଗଣତନ୍ତ୍ରକୁ ଇଂଲିଶରେ କୁହାଯାଏ ଡେମୋକ୍ରେସି ବୋଲି କୁହାଯାଏ। କ'ଣ କୁହାଯାଏ? ଡେମୋକ୍ରେସି। ତ ଏଇ ଯେଉଁ ଡେମୋକ୍ରେସି ୱାର୍ଡ଼ଟି ଆମର ପୁଣି ଆସିଛି ଦୁଇଟା ୱାର୍ଡ଼ ମିଶିକି ହେଇଛି ଆମର ଡେମୋକ୍ରେସି। ଓକେ, ତ ଏଇ ଯେଉଁ ଦୁଇଟା ୱାର୍ଡ଼ ଇଏ କେଉଁଠୁ ଆସିଛି? ଇଏ ଆମର ଆସିଛି ଗ୍ରୀକ୍ ୱାର୍ଡ଼ରୁ। ଡେମୋକ୍ରେସି ଗୋଟେ ଗ୍ରୀକ୍ ୱାର୍ଡ଼, ଗ୍ରୀକ୍ ମାନଙ୍କର ଗୋଟେ ୱାର୍ଡ଼ ଏଇଟା। ଓକେ, ଯେଉଁଠିକି ଡେମୋସ୍ କହିଲେ ଗଣ, ଗଣ କହିଲେ ପୁଣି ଲୋକ, ଲୋକମାନଙ୍କୁ ଗଣ ବୋଲି କୁହାଯାଏ। ଓକେ, ଡେମୋସ୍ କହିଲେ ଗଣ ବା ଲୋକ, ଆଉ କ୍ରାଟୋସ୍ କହିଲେ ଶାସନ। ଓକେ, ତ ଏଇ ଯେଉଁ ଡେମୋସ୍ ଆଉ କ୍ରେଟସ୍ ଏଇ ଦୁଇଟା ମିଶିକି ଆମର ହେଇଛି ଗଣ ଶାସନ। ବା ଏଥିରୁ ଆମେ ସ୍ପଷ୍ଟ ହେଇଯିବା ଯେ ଗଣ କହିଲେ ତ ଆମର ଲୋକ, ଏଥିରୁ ଆମେ ସ୍ପଷ୍ଟ ହେଇଯିବା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଶାସନ। ଏତିକି ଆମେ ଏଇଠୁ ସ୍ପଷ୍ଟ ହେଲୁ। ଓକେ, ତ ପୁଣି ଥରେ କହିଦେବି, ଗଣତନ୍ତ୍ରକୁ ଆମେ ଇଂଲିଶରେ ଡେମୋକ୍ରେସି କହିବା। ଏଇ ଡେମୋକ୍ରେସି ଆମର ଆସିଛି ଗୋଟେ ଗ୍ରୀକ୍ ୱାର୍ଡ଼ରୁ। ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ରେ ପଡ଼ିବ ପିଲାମାନେ, ମୁଁ ସେଇଥିପାଇଁ ପୁଣି ଥରେ କହିଦେଉଛି। ଓକେ, ତ ଗଣତନ୍ତ୍ର ଯେଉଁ ଡେମୋକ୍ରେସି ଆମର ରହିଛି କେଉଁ ଭାଷାରୁ ଆସିଛି ଆମେ ସେଇଠି ଲେଖିଦେବା, ଆମେ ଗ୍ରୀକ୍ ଭାଷାରୁ ଆସିଛି ବା ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଆଉ ଦୁଇଟି ଶବ୍ଦକୁ ନେଇକି ଆମର ଡେମୋକ୍ରେସି ତିଆରି ହେଇଛି। ସେ ଦୁଇଟି ଶବ୍ଦ ହେଉଛି ଆମର ଡେମୋସ୍ ଆଉ କ୍ରାଟୋସ୍। ଡେମୋସ୍ କହିଲେ ଗଣ ବା ଯାହାକୁ କି ଆମେ ଲୋକ ବୋଲି କହିବା, କ୍ରାଟୋସ୍ କହିଲେ ଆମର ଶାସନ। ତ ଏଇଥିରୁ ଆମେ ଜାଣିପାରିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଶାସନ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଗଣତନ୍ତ୍ରର ସଂଜ୍ଞା କ'ଣ। ତ ଗଣତନ୍ତ୍ରର ଯେତେବେଳେ ଆମେ ସଂଜ୍ଞା ଦେଖିବା, ଆମର ବିଭିନ୍ନ ପ୍ରକାର ରାଜନୀତି ବିଜ୍ଞାନୀମାନେ ବିଭିନ୍ନ ପ୍ରକାର ସଂଜ୍ଞା ଦେଇଛନ୍ତି ଗଣତନ୍ତ୍ର ପାଇଁ ବୋଲି। ଓକେ, ତ ପ୍ରଥମେ ଆମେ ଦେଖିବା ଆମର ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି ଗଣତନ୍ତ୍ରର ସଂଜ୍ଞା। ଲର୍ଡ଼ ବ୍ରାଇସ୍ଙ୍କ ଅନୁସାରେ ବା ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ତ ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି ନା ଯେଉଁଠି ସରକାର, ଯେଉଁ ସରକାରରେ ମାନେ ଯେଉଁଠି ସରକାର ଯେଉଁଠିକି ଶାସନ କ୍ଷମତା କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନଥିବ, କିନ୍ତୁ କାହା ପାଖରେ ଥିବ, ସିଏ ଗୋଟେ ନିର୍ଦ୍ଦିଷ୍ଟ ତ ନାହିଁ, ସମଗ୍ର ଗୋଷ୍ଠୀ। ସମଗ୍ର ଗୋଷ୍ଠୀ ମାନେ ମୁଁ କହିଦେବି, ଆମ ଭାରତର ଶାସନ ବ୍ୟବସ୍ଥା କଥା ଯଦି ଆମେ ଦେଖିବା, ତାହେଲେ ଭାରତରେ ଶାସନ କାହା ଉପରେ ଅଛି?
ଆପଣ ସମସ୍ତେ ଜାଣିଥିବେ ଯେ ଯେତେବେଳେ ବି ଆମେ କିଛି ନେତା ବାଛୁଛୁ, ଆମେ ସମସ୍ତେ ଯାଇକି ସେଠି ଭୋଟ ଦେଇକି ଆସୁଛୁ। ତେଣୁ ଏଠି କ'ଣ ହେଲା ନା ସମଗ୍ର ଗୋଷ୍ଠୀର ସଦସ୍ୟ। ଓକେ, ତ ସମଗ୍ର ଗୋଷ୍ଠୀର ସଦସ୍ୟମାନେ ସେଇ ଦେଶ ମାନେ ବର୍ତ୍ତମାନ ଆମେ କେଉଁ ଦେଶର କଥା ପଢ଼ୁଛୁ? ଆମେ ଭାରତ, ଆମ ଦେଶ କଥା ଆମେ ପଢ଼ୁଛୁ। ତେଣୁ ଆମ ଦେଶରେ ଯେତେ ଲୋକ ଅଛନ୍ତି ସେ ସମସ୍ତଙ୍କୁ ସମଗ୍ର ଗୋଷ୍ଠୀ ବୋଲି କୁହାଯାଏ। ଓକେ, ତ ସେଇ କଥା ଆମର ଲର୍ଡ଼ ବ୍ରାଇସ୍ କହିଛନ୍ତି ଯେ ଗଣତନ୍ତ୍ରର ସଂଜ୍ଞା କ'ଣ? ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ଖାଲିରେ ଖାଲିରେ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ, ଆଇନତଃ ମାନେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ନ୍ୟସ୍ତ ଥାଏ, ନ୍ୟସ୍ତ ଥାଏ ମାନେ ଦାୟିତ୍ୱ ଥାଏ, ତାକୁ ହିଁ ଗଣତନ୍ତ୍ର କୁହାଯାଏ। ଓକେ, ଏଇଟା କିଏ କହିଛନ୍ତି? ଆମର ଲର୍ଡ଼ ବ୍ରାଇସ୍ କହିଛନ୍ତି। ତ ଆକୁ ଆପଣ ଆପଣଙ୍କ ଖାତାରେ ନୋଟ୍ କରିଦେଇପାରିବେ। ଓକେ, ତ ପ୍ରଥମରୁ ହିଁ ଆପଣ ବୁଝି ବୁଝିକି ଗୋଡ଼େଇ ଗୋଡ଼େଇକି ଯଦି ଯିବେ, ନିଶ୍ଚିତ ଆପଣ ପରୀକ୍ଷା ଭଲ କରିବେ। ତାପରେ ଏବେ ଆମେ ଦେଖିବା ଆମର ରାଜନୀତି ବିଜ୍ଞାନୀ ସିଲି କ'ଣ କହିଛନ୍ତି ଗଣତନ୍ତ୍ର ବିଷୟରେ। ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ। ଇଏ ମଧ୍ୟ ଠିକ୍, ସିଲିଙ୍କର ମତ ମଧ୍ୟ ଠିକ୍। ଯଦି ଏଇ ସିଲିଙ୍କ ଅନୁସାରେ ଆମେ ଆମ ଭାରତ କଥା ବି ଆଉଥରେ ଦେଖିବା, ତାହେଲେ ବି ଆମ ଭାରତରେ ଶାସନ କାହା ଉପରେ ଅଛି? ଆମେ ସମସ୍ତଙ୍କ ଉପରେ ହିଁ ଶାସନ ରହିଛି ବା ଆମ ଶାସନରେ ଆମ ସମସ୍ତଙ୍କର ଭାଗ ରହିଛି। ଭାଗିଦାର ମାନେ କ'ଣ? ସମସ୍ତଙ୍କର ଭାଗ, ସମସ୍ତେ ଆମେ ଯାଇକି ଭୋଟ ଦେଉଛନ୍ତି। ଓକେ, ତାପରେ ଆମର ଫେମସ୍ ଯିଏକି ଆମେ ସବୁବେଳେ ତାଙ୍କ ନାଁ କହି ଆସୁଛୁ, ପ୍ରତିବର୍ଷ ଜାନୁଆରୀ 26 ଆସିଲା ମାନେ ଆମେ ଗଣତନ୍ତ୍ର କଥା କହିଦେଉଛୁ। ଓକେ, କିଏ ସେ ନା ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ତାଙ୍କ ମତରେ ଗଣତନ୍ତ୍ର କ'ଣ? ତାଙ୍କ ମତରେ ଗଣତନ୍ତ୍ର ହେଲା ଜନଗଣଙ୍କର ବା ଲୋକଙ୍କର, ଜନଗଣଙ୍କ ଦ୍ୱାରା ବା ଲୋକଙ୍କ ଦ୍ୱାରା, ଜନଗଣଙ୍କ କଲ୍ୟାଣ ପାଇଁ ବା ଲୋକଙ୍କ ପାଇଁ ପ୍ରତିଷ୍ଠିତ। ଓକେ, ତ ମୋଟ ଉପରେ ଆମେ ଯଦି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କର ମତରେ ଗଣତନ୍ତ୍ର କ'ଣ ବୋଲି ଆମକୁ କୋଶ୍ଚିନ୍ କରାଯିବ, ଆମେ ସିଧାସଳଖ ଲେଖିବା ଗଣତନ୍ତ୍ର ହେଲା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ, ତାକୁ କୁହାଯାଏ ଗଣତନ୍ତ୍ର। ଓକେ, ତ ଏଇଠି ଆମେ ଗଣତନ୍ତ୍ରର ସଂଜ୍ଞା ଆମର ତିନି ଜଣଙ୍କ ମତରେ କ'ଣ କ'ଣ ଆମେ ଦେଖିଲେ। ପ୍ରଥମେ ଦେଖିଲେ ଲର୍ଡ଼ ବ୍ରାଇସ୍ଙ୍କ ମତରେ ଗଣତନ୍ତ୍ର କ'ଣ, ତାପରେ ଦେଖିଲେ ରାଜନୀତି ବିଜ୍ଞାନୀ ସାଲି ଗଣତନ୍ତ୍ରର ସଂଜ୍ଞା କ'ଣ ଦେଇଛନ୍ତି, ତାପରେ ଆମେ ଶେଷରେ ଦେଖିଲେ ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର କ'ଣ। ଇଏ ଆମର ସବୁବେଳେ ଏକ୍ଜାମରେ ଆସେ। ଓକେ, ଏତିକି ଆମେ ଦେଖିଲେ। ତ ଏଇଥିରୁ ଆମେ କ୍ଲିଅର ହେଇଗଲେ କ'ଣ ଯେ ଏଇ ଯେଉଁ ଗଣତନ୍ତ୍ର ଶାସନ, ଏ ଗଣତନ୍ତ୍ର ଶାସନ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି କେବେ ହେଲେ କରନ୍ତି ନାହିଁ, କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତି ବି ମଧ୍ୟ କେତେବେଳେ ବି କରନ୍ତି ନାହିଁ, ବରଂ କିଏ କରନ୍ତି ନା ସମସ୍ତେ ମିଶିକି ଯେ ସେଇ ଦେଶରେ ନିଶ୍ଚିତ ଭାବରେ ଯେତିକି ଲୋକ ଅଛନ୍ତି ସେଇ ଦେଶମାନେ, ବର୍ତ୍ତମାନ ଯେହେତୁ ଆମେ ଆମ ଭାରତ କଥା ପଢ଼ୁଛନ୍ତି, ଭାରତରେ ଯେତିକି ଲୋକ ଅଛନ୍ତି ସେ ସମୁଦାୟ ଲୋକ ହେଉଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ଗୋଟେ ପ୍ରତିନିଧି ବା ସେ ସମସ୍ତଙ୍କୁ ନେଇକି ହିଁ ଗଣତନ୍ତ୍ର ଚାଲିଛି। ଏଥିରୁ ଆମେ ଏତିକି ସ୍ପଷ୍ଟ ହେଇଗଲେ। ତ ଆଜିକା କ୍ଲାସ୍ ଯେହେତୁ ପ୍ରଥମ କ୍ଲାସ୍ ଏଇଟା ଆମର, ଆମେ ଏତିକିରେ ହିଁ ଏଇଠି କ୍ଲାସ୍ ବନ୍ଦ କରିଦେବା। କିନ୍ତୁ ୟା ପରେ ଆମେ ଆଉ ଢିଲା କଲେ ଚଳିବନି, ଆମର ସମୟ ବେଳକୁ ବେଳ ଡେରି ହେଇ ଯାଉଛି, ଆଉ ଯଦି ଡେରି ହେଲା ତାହେଲେ ଆମେ ପାରିବାନି ହୁଏତ ଆମ କୋର୍ସକୁ ସାରିକି। ତେଣୁ ଏତିକିରେ ଆଜିର କ୍ଲାସ୍ ତ ବନ୍ଦ କରିବା, କିନ୍ତୁ ୟା ପରଠୁ ଆପଣ ମନ ଦେଇକି ପଢ଼ାପଢ଼ି କରନ୍ତୁ। ଆମେ ନିଶ୍ଚିତ ଭାବରେ କ୍ଲାସ୍କୁ କଣ୍ଟିନ୍ୟୁ କରିକି ଯେତେ ଜଲ୍ଦି ପାରିବା ଆମେ ସେତେ ଜଲ୍ଦି ଆମର କ୍ଲାସ୍ ସରିଗଲେ ଆମେ ରିଭିଜନ୍ ନିଶ୍ଚିତ ଭାବରେ କରିବା ଆଉ ପରୀକ୍ଷାରେ ଭଲ ନମ୍ବର ଆଣିବା। ତ ପିଲାମାନେ, ଆଗକୁ ଭିଡ଼ିଓ ପାଇବା ପାଇଁ ଆପଣ ଯଦି ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିଦେଇକି ରଖିଦିଅନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।